କାହିଁକି ଏମିତି କଲୁ ରେ ମା? ତୁ ପରା ଜଣେ ଡାକ୍ତରୀ ଛାତ୍ରୀ। ଅନ୍ୟର ଜୀବନକୁ ବଞ୍ଚେଇବା ତୋର ମୁଖ୍ୟ କର୍ତ୍ତବ୍ୟ। କିନ୍ତୁ ତୁ ଆଜି ତୋ ନିଜ ଜୀବନକୁ ଛି କାହିଁକି କରିଦେଲୁ? ତୋ ବାପା ମାଙ୍କୁ ଏବେ ଆମେ କ'ଣ କହିବୁ? କେମିତି ତୋ ଚାଲିଯିବାର ଖବର ତୋ ବାପା ମାଙ୍କୁ ଆମେ ଦବୁ? ତୋର ତ ଏ ଅବସ୍ଥା ଦେଖି ଆମେମାନେ ଧୈର୍ଯ୍ୟହରା ହୋଇପଡ଼ୁଛୁ। ଆମ ଆଖିର ଲୁହକୁ ଆମେ ଅଟକେଇ ପାରୁନୁ କି ଛାତିର କୋହକୁ ଆମେ ସମ୍ଭାଳି ପାରୁନୁ। ତାହେଲେ ତୋ ବାପା ମା ଯେତେବେଳେ ତୋର ଏ ଅବସ୍ଥା ବିଷୟରେ ଜାଣିବେ, ସେମାନେ ଧୈର୍ଯ୍ୟ ଧରି ରହିପାରିବେ ତ? କୋଉ ମୁହଁରେ ତୋ ବାପା ମାଙ୍କୁ ଆମେ ଖବର ଜଣେଇବୁ? ତୋର କ'ଣ ହେଇଥିଲା ରେ ମା? କାହିଁକି ତୁ ଏତେ ବଡ଼ ନିଷ୍ପତ୍ତିଟିଏ ନେଇଗଲୁ? ତୁ ତ ସବୁବେଳେ ହସୁଥିଲୁ, ହେଲେ ଆଜି ସମସ୍ତଙ୍କୁ କନ୍ଦେଇ, ସମସ୍ତଙ୍କ ଆଖିରେ ଲୁହ ଦେଇ ତୁ ଚାଲିଗଲୁ କେମିତି? ତୋ ଜୀବନରେ କ'ଣ ଏମିତି ଦୁଃଖ ଥିଲା ଯେ ତୋ ଜୀବନକୁ ତୁ ତୁଚ୍ଛ କରିଦେଲୁ? ତୋ ଜୀବନରେ ଏମିତି କ'ଣ ଅକୁହା କଥା ଥିଲା ଯେ ସେ କଥାକୁ ତୁ ଆଉ କାହାକୁ ଜଣେଇ ପାରିଲୁନି? ତୋ ହସ ହସ ମୁହଁ ଭିତରେ ଲୁଚି ରହିଥିବା ଦୁଃଖକୁ ଦେଖିପାରିଲୁନି କି ତୋ ଖୁସି ପଛରେ ଛପିଥିବା ଯନ୍ତ୍ରଣାକୁ ତୁ ଜାଣିପାରିଲୁନି? ତୋ ମିଳାମିଶା ଭିତରେ ଥିବା କଷ୍ଟକୁ ତୁ ଚିହ୍ନି ପାରିଲୁନି କି ତୋ ପାଠପଢ଼ା ଭିତରେ ଥିବା ଦୁଃଖର ବୋଝକୁ ତୁ ଅନୁମାନ କରିପାରିଲୁନି। ଅନ୍ୟର ଜୀବନକୁ ବଞ୍ଚେଇବାର ସ୍ୱପ୍ନ ଦେଖୁଥିଲୁ, କିନ୍ତୁ ଆଜି ନିଜ ହାତରେ ନିଜ ଜୀବନକୁ ତୁ ଶେଷ କରିଦେଲୁ କେମିତି? ଅନ୍ୟମାନଙ୍କର ରୋଗ ଯନ୍ତ୍ରଣାକୁ ଭଲ କରିବାର ତୁ ଶପଥ ନେଉଥିଲୁ ନା, କିନ୍ତୁ ଆଜି ନିଜର ଯନ୍ତ୍ରଣାକୁ ସହିପାରିଲୁନି କେମିତି? ଅନ୍ୟମାନଙ୍କୁ ସାହାରା ଦେଇ ସୁଖରେ ବଞ୍ଚିବାର ସ୍ୱପ୍ନ ଦେଖାଉଥିଲୁ, କିନ୍ତୁ ଆଜି ନିଜେ ନିଜେ ବେସାହାରା ହୋଇ ବଞ୍ଚିବାର ସ୍ୱପ୍ନକୁ ମାରିଦେଲୁ କେମିତି? ଅନ୍ୟର ଜୀବନକୁ ବଞ୍ଚେଇବାର ପାଠ ପଢ଼ି ଶେଷରେ ନିଜ ଜୀବନକୁ ନିଜେ ଶେଷ କରିଦେଲୁ କାହିଁକି? କାହିଁକି ରେ ମା, କହ। ତୁ ଆମ ପାଖରେ ଥାଇ 4 ବର୍ଷ ପଢ଼ିବା ଭିତରେ ଆମକୁ ତୁ ନିଜର କରିନେଇଥିଲୁ। ହସ ହସ ମୁହଁ ନେଇ ସମସ୍ତଙ୍କୁ ଆପଣାର କରୁଥିଲୁ। କେତେବେଳେ ତୋ ଭିତରେ ଗୋଟିଏ ଦୁଃଖ ଅଛି ବୋଲି ଆମକୁ ଜାଣିବାକୁ ବି ତୁ ଦେଉନଥିଲୁ। ଆମର ଏଇ ଅଳ୍ପ ଦିନର ଗୁରୁଛାତ୍ରୀର ସମ୍ପର୍କ ଭିତରେ ନିଜ ଝିଅ ପରି ତୁ ଆମକୁ ଭକ୍ତି କରୁଥିଲୁ। ତୋର ଏ ଅକାଳ ମୃତ୍ୟୁକୁ ଆମେ ସମ୍ଭାଳି ପାରୁନୁ ରେ ମା। ତୋ ବାପା ତୋ ମୃତ୍ୟୁର କଥା ଜାଣିଲେ ସେମାନେ କେତେ ଯନ୍ତ୍ରଣା ନ ପାଇବେ? ତୁ ତ ସବୁ ଜାଣିବାର, ତୁ ତ ସବୁ ବୁଝିବାର, କାହିଁକି ସମସ୍ତଙ୍କୁ ଏମିତି ଅବଳାରେ ଦୁଃଖ ଦେଇଗଲୁ ରେ ମା? ହସିଲା ବୁଝିଲା ଆଉ ସମସ୍ତଙ୍କୁ ନିଜର କରୁଥିବା ଝିଅଟା ଯେତେବେଳେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଯାଏ ନା, ସତେ ଯେମିତି ମୁଣ୍ଡ ଉପରୁ ଆକାଶଟା ଛିଡ଼ି ପଡ଼ିଲା ପରି ଲାଗେ। ତୋ ମନର ଦୁଃଖକୁ ତୁ ଆମକୁ ତ କହିପାରିଥାନ୍ତୁ। ନିଜ ଭିତର ଦୁଃଖକୁ ତୁ ଚାପି ରଖୁଥିଲୁ କାହିଁକି? ତୋ ଅକୁହା କଥାକୁ ଆମକୁ କହିଲୁନୁ କାହିଁକି? ତୋ ମରଣର କାରଣ ଆମେ ଜାଣିବୁ କେମିତି? କ'ଣ କହି ତୋ ବାପା ମାଙ୍କୁ ଆମେ ଉତ୍ତର ଦେବୁ? କ'ଣ କହି ତୋ ମା ବାପାକୁ ଆମେ ମୃତ୍ୟୁର ଖବର ଦେବୁ? ତୁ ତ ଆମ ପାଖରେ ନାହୁଁ, କିନ୍ତୁ ଭଗବାନଙ୍କୁ ଖାଲି ଏତିକି ଆମେ ପ୍ରାର୍ଥନା କରୁଛୁ, ତୋତେ ସବୁବେଳେ ସେ ତାଙ୍କ ପାଖରେ ଭଲରେ ରଖନ୍ତୁ ରେ ମା, ଆଉ ତୋ ଆତ୍ମାକୁ ସେ ଶାନ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ ସେ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ସାଲେପୁର ଫାର୍ମାସି କଲେଜରେ ବି ଫାର୍ମାସି ଶେଷ ବର୍ଷ ଛାତ୍ରୀ ବିଷ୍ଣୁପ୍ରିୟା ଦାସ ଫ୍ୟାନ୍ରେ ଓହଳି ଆତ୍ମହତ୍ୟା କରିଦେଇଛନ୍ତି। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ଜଣାପଡ଼ିଛି। ବିଷ୍ଣୁପ୍ରିୟା ସନ୍ଧ୍ୟାରେ ସାଲେପୁର ବଜାରକୁ ଯାଇଥିଲେ। ବଜାରରୁ ଫେରି ନିଜ ରୁମ୍ରେ ଆତ୍ମହତ୍ୟା କରିଥିବା ଯାହା ଜଣାପଡ଼ିଛି। ବିଷ୍ଣୁପ୍ରିୟାଙ୍କ ଘର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳର ସୁନୀଲ କୁମାର ଦାସଙ୍କ ଝିଅ ବୋଲି ସୂଚନା ମଧ୍ୟ ମିଳିଛି। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବିଷ୍ଣୁପ୍ରିୟା ସାଲେପୁରର ରୋଧେପୁର ଗାଁର ଏକ ଘରୋଇ ଛାତ୍ରୀ ନିବାସରେ ରହୁଥିଲେ। ଘଟଣା ପରେ ପରିବାରକୁ ମଧ୍ୟ ଖବର ଦିଆଯାଇଛି। ପୋଲିସର ତଦନ୍ତ ପରେ କେଉଁ କାରଣ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହେବ।
ଏତେ ଖରାପ ଲାଗୁଛି ଯେ ମୋର ଆଜି ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍, ଯିଏକି ବାହାରେ ରହୁଥିଲା ଗୋଟେ ମେସ୍ରେ, ସେ ଆଜି ସୁଇସାଇଡ଼୍ କରିଛି। ସନ୍ଧ୍ୟାରେ ଜଷ୍ଟ ଶୁଣିଲେ। ଆମର ସମସ୍ତେ ଛାତ୍ରଛାତ୍ରୀ ଆସିକି ପହଞ୍ଚିଛନ୍ତି, ତାର ସବୁ ବ୍ୟାଚମେଟ୍ ବି ଆସିକି ପହଞ୍ଚିଛନ୍ତି, ମୋ ସବୁ ଟିଚର୍ ମାନେ, ଅଧ୍ୟାପକ ସବୁ ଆସିକି ଏଠି ପହଞ୍ଚିଛନ୍ତି। ଖାଲି ଦୁଃଖ କଥା ଏଇଟା ଯେ ଫାଇନାଲ୍ ଇୟର୍, ବହୁତ କଷ୍ଟ ଲାଗୁଛି ଶୁଣିକି। 4 ବର୍ଷ ପାଠ ପଢ଼ିଛି, 4 ବର୍ଷ ଆମ ସାଙ୍ଗରେ ମିଶିଛି, କାହିଁକି କଲା, କ'ଣ କଲା, ଆମେ ତ ଜାଣିପାରୁନାହୁଁ, କିନ୍ତୁ ବହୁତ ଖରାପ ଲାଗୁଛି। ବାପା ମାଆଙ୍କୁ ତାଙ୍କୁ ଖବର ଦେଉଛି, they are on the way to reach to Salepur. ମୁଁ ବି ଖବର ଦେଇଛି, ସାର୍ ବି ଖବର ଆମର ଦେଇଛନ୍ତି। ଆମର ବାହାରେ ସେ ରହୁଥିଲା। କିଛି ତ ଆମେ ଜାଣିପାରୁନୁ, କାହିଁକିନା ଆମର ତ କ୍ଲାସ୍ ପ୍ରାକ୍ଟିକାଲ ଛଡ଼ା ଅଲଗା କିଛି ତ ଆମର କାଉନସିଲିଂ ତ ଯାହା ଯେମିତି ଆମେ କରେ, ଆମର ଫାଇନାଲ୍ ଷ୍ଟୁଡେଣ୍ଟସ୍ ମାନେ ଆମର ସଦାବେଳେ ପ୍ଲେସମେଣ୍ଟ ଏଇସବୁ ଗୁଡ଼ା ସ୍କିଲ୍ ଡେଭଲପମେଣ୍ଟ ହୁଏ, କିନ୍ତୁ କ'ଣ ତାର କେସ୍ ଆମେ କୌଣସି ଜାଣି ହେଉନି। ବିଷ୍ଣୁପ୍ରିୟା ଦାସ।
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଆ।